ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଇନଫୋକୁ। ସବୁଦିନ ଭଳି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଗୋଟେ ଗ୍ରାମ ପଞ୍ଚାୟତର ରିକ୍ରୁଟମେଣ୍ଟ ଅଛି। ଆଉ ଆପଣମାନେ ଜାଣିଥିବେ, 2024ରେ ବର୍ତ୍ତମାନ ସବୁ କଲେକ୍ଟରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରୁ ନୂଆ ସବୁ ପୋଷ୍ଟ ବର୍ତ୍ତମାନ ବାହାରୁଛି। ଏଇ ଯେଉଁ ପୋଷ୍ଟଟି ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି, ଏ ପୋଷ୍ଟଟି ରହୁଛି ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2024ର। ଏଥିରେ ଭାରିୟସ୍ ପୋଷ୍ଟ ସବୁ ରହୁଛି। ତା ଦେହରେ ସାଲାରୀ ଯିଏକି 23,170 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହୁଛି। ତେଣୁ ଚାଲନ୍ତୁ ଜାଣିବା ଏଇ ଜବ୍ ବାବଦରେ, ଏଇ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ତାହାର ଟୋଟାଲ ଡିଟେଲ୍ସ ମାଧ୍ୟମରେ କ'ଣ ରହିବ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ତାର ଏଜ୍ ଲିମିଟ୍ କ'ଣ ରହିବ, ତାର ସାଲାରୀ, ଆପ୍ଲିକେସନ୍ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ ରିକ୍ରୁଟମେଣ୍ଟ, ଯିଏକି ବର୍ତ୍ତମାନ ଭାରିୟସ୍ ପୋଷ୍ଟ ସବୁ ଆଣିଛି, ଯେଉଁଟାକି 2024 ମସିହାର। ଅନଲାଇନ୍ ନାହିଁ, ଏଇଟା ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ସାଲାରୀ ଯାହାର ରହିବ 23,170 ଟଙ୍କା। ତେଣୁ ବନ୍ଧୁଗଣ, ବହୁତ ଭଲ ଭାକାନ୍ସି ରହୁଛି ଆଉ ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ଚାଲନ୍ତୁ ଆରମ୍ଭ କରିବା, କ'ଣ ରହୁଛି ବର୍ତ୍ତମାନ ଡିଟେଲ୍ସ ତାକୁ ଦେଖିବା। ଚାଲନ୍ତୁ। Office of the Collector and District Magistrate, Nuapada, Utkal Balashram CCI now announce latest job notification for the recruitment. ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନୂଆପଡ଼ା ଉତ୍କଳ ବାଳାଶ୍ରମ ତରଫରୁ ଆନାଉନ୍ସମେଣ୍ଟ କରିଛନ୍ତି ଏଇ ଜବ୍ ନୋଟିଫିକେସନଟି, ଯାହା ରହିବ ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ ରିକ୍ରୁଟମେଣ୍ଟ ହିସାବରେ। କ'ଣ ରହିବ, କେମିତି କ'ଣ ଆପ୍ଲାଏ କରିବେ, ଚାଲନ୍ତୁ ଆଗକୁ ଆଗକୁ ଜାଣିବା। ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ ରହୁଛି। ଅର୍ଗାନାଇଜେସନ ନେମ୍ ରହୁଛି Office of the Collector and District Magistrate, Utkal Balashram, Nuapada, Odisha. କିନ୍ତୁ ଅଲ୍ ଓଡ଼ିଶାର ସମସ୍ତେ କ୍ୟାଣ୍ଡିଡେଟ୍ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହୁଛି କଣ୍ଟ୍ରାକ୍ଚୁଆଲ, ଏଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ରହିବ। କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କିନ୍ତୁ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ରହିବ। Name of the post, various teaching and non teaching post. Teaching post ରହିବ, ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିବ। ଆପ୍ଲିକେସନ ମୋଡ୍ ଅନଲାଇନ୍ ମାନେ ଅଫଲାଇନ୍ ରହିବ ବା ଅନଲାଇନ୍ ରହିବ। ଅନଲାଇନ୍ ଯେଉଁଟା ରହିବ ସେଟା ଥ୍ରୋ ଇମେଲ୍, ଇମେଲରେ କେବଳ ଆପଣ ଜଣାଇବେ। ଆଉ ଅଫଲାଇନ୍ରେ ଯେଉଁଟା ରହିବ ସେଟା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ତାର ଯେଉଁ ଆପ୍ଲିକେସନ ଫର୍ମଟି ଅଛି, ସେ ଆପ୍ଲିକେସନ ଫର୍ମଟି ଆପଣ ଅଫଲାଇନ୍ରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ପଠାଇବେ। ଯେଉଁଟା ଅନଲାଇନ୍ରେ ଇମେଲରେ କରିବେ, ସେ ଇମେଲ୍ ଆଇଡି ରହିବ ଆପଣଙ୍କର utkalbalashramkhariar@gmail.com। ଏଇ ଇମେଲରେ ଆପଣ ଅନଲାଇନରେ ଆପଣଙ୍କ ଆପ୍ଲିକେସନ ଫର୍ମଟି ପଠାଇ ପାରିବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ? ଆପଣ ଦେଖନ୍ତୁ, place of posting Odisha, all ଓଡ଼ିଶାରେ ସବୁ ଜାଗାରେ ରହିପାରିବ, କେଉଁଠି ବି ପୋଷ୍ଟିଂ ହେଇପାରେ। ତେଣୁ ତାର ଲାଷ୍ଟ ଡେଟ୍ ପ୍ରାୟତଃ ପ୍ରିଫରେନ୍ସ ରହିବ ଦେଖନ୍ତୁ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ। ଲାଷ୍ଟ ଡେଟ୍ କ'ଣ ରହିବ ନା 24 ଅକ୍ଟୋବର 2024 ଟୁ ଆରମ୍ଭ, 7 ନଭେମ୍ବର 2024 ପର୍ଯ୍ୟନ୍ତ ରହିବ ତାର last date. Submission of hard copy last date 12 November. Hard copy submission ଆପଣ ଯେଉଁ ଇମେଲରେ ପଠେଇବେ କିମ୍ବା ଯେଉଁ ସ୍ପିଡ୍ ପୋଷ୍ଟରେ ପଠେଇବେ, ସେ ତ ସାଙ୍ଗେ ସାଙ୍ଗେ ଆଉ ଯାଇକି ପହଞ୍ଚୁନି ନା, ସେଥିପାଇଁ ଇଏ ଯେଉଁ ରହୁଛି 7 ନଭେମ୍ବର, ଇଏ ଆପଣଙ୍କୁ 5 ଦିନ ଏକ୍ସଟ୍ରା ରହିଛି, ଯେଉଁଟାକି 12 ନଭେମ୍ବର। ଜେଣ୍ଡର କ'ଣ ରହିବ? Both male and female candidate apply କରିପାରିବେ। ଚାଲନ୍ତୁ ଇଲିଜିବିଲିଟି କ୍ରାଇଟେରିଆକୁ ଯିବା, ଯାହାକି ଏଜୁକେସନାଲ କ୍ୱାଲିଫିକେସନ ରହିବ କ'ଣ ନା ଦେଖନ୍ତୁ, ଯେଉଁ ପୋଷ୍ଟ ସବୁ ବାହାରିଛି, ମ୍ୟାନେଜର ବା କୋଅର୍ଡିନେଟର ପୋଷ୍ଟ ପାଇଁ କ'ଣ ରହିବ eligibility criteria? Candidate must have completed master degree in sociology or social work or physiology from a recognized master degree କରିଥିବା ଦରକାର ସୋସିଓଲୋଜିରେ କିମ୍ବା ସୋସିଆଲ ୱାର୍କ, ଯେଉଁଟାକି MSW କରିଥିବା ଦରକାର, କିମ୍ବା psychology from a recognized university କରିଥିବା ଦରକାର। Social worker cum early childhood educator, ତା ପାଇଁ କ'ଣ ରହିବ କ୍ୱାଲିଫିକେସନ ଦେଖନ୍ତୁ। Candidate must have completed graduate or master sociology, social work or psychology with background in early childhood education. Social work cum early childhood ପାଇଁ ଏଇ କ୍ୱାଲିଫିକେସନ ରହିବ। ନର୍ସ ମଧ୍ୟ ବାହାରିଛି। ନର୍ସ ପାଇଁ କ'ଣ ରହିବ? Candidate must have completed BSc nursing or ANM. BSc ନର୍ସିଂର ପିଲା ବି ଆପ୍ଲାଏ କରିପାରିବେ ଅର୍ ANM nursing ବି ଆପ୍ଲାଏ କରିପାରିବେ। ଡକ୍ଟର ପାଇଁ ମଧ୍ୟ ପୋଷ୍ଟ ବାହାରିଛି। Candidate must have completed pediatrician. Pediatrician ମାନେ ଯେଉଁମାନେ କି ଛୋଟ ଛୁଆଙ୍କର ଯେଉଁ ଡକ୍ଟର ରୁହନ୍ତି, ପିଡ଼ିଆଟ୍ରିକ୍ ଯେଉଁ କହନ୍ତି, ପିଡ଼ିଆଟ୍ରିସିଆନ୍।
ତାର ଗୋଟେ କୋର୍ସ ରହୁଛି, ଯେଉଁମାନେ କି ଡକ୍ଟରେଟ୍, ସେମାନେ ଆପ୍ଲାଏ କରିପାରିବେ। ତାପରେ ଆଇଆସ୍ ରହୁଛି। ଆଇଆସ୍ର candidate must have completed under matric। ଏଇଠି 8ରୁ 10th, ମାନେ ମିନିମମ୍ 8th class pass କରିଥିଲେ ବି ଆପ୍ଲାଏ କରିପାରିବେ ବା 10th class pass କରିଥିଲେ ବି ଆପ୍ଲାଏ କରିପାରିବେ। ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ 8 ଆରମ୍ଭ। ଏଜ୍ ଲିମିଟ୍ ବନ୍ଧୁଗଣ କ'ଣ ରହିବ, ଚାଲନ୍ତୁ ଜାଣିବା। ଏଜ୍ ଲିମିଟ୍ ରହିବ, as per recruitment notification, candidate age limit is minimum age 21 ବର୍ଷ ରହିବ, ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ରହିବ। ଏଜ୍ ରିଲାକ୍ସନ୍, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସନ୍ ରହିବ, ଯେଉଁଟାକି OBC ପାଇଁ ରହୁଛି 3 ବର୍ଷ, SC STଙ୍କ ପାଇଁ ରହୁଛି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 5 ବର୍ଷ, PW ଯେଉଁମାନେ SC ST PW ଥିବେ ସେମାନଙ୍କ ପାଇଁ ରହୁଛି 15 ବର୍ଷ ଏଜ୍ ରିଲାକ୍ସନ୍ ଏଇ। ତାପରେ ବନ୍ଧୁଗଣ, ସାଲାରୀ। ମୁଖ୍ୟ କଥା ହେଉଛି ସାଲାରୀ କ'ଣ ରହିବ ନା 7,944ଠୁ ଆରମ୍ଭ କରି 23,176 ପର ମନ୍ଥ ପର୍ଯ୍ୟନ୍ତ ସାଲାରୀ ଆପଣଙ୍କର ରହିବ। ଭଲ ସାଲାରୀ ରହିଛି ବନ୍ଧୁଗଣ, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ସିଲେକ୍ସନ୍ ହେବ? Candidate selected by process of career marking, ବା ଯେଉଁମାନଙ୍କର କ୍ୟାରିୟର ମାର୍କିଂ ମାନେ ଯେଉଁ କ୍ୱାଲିଫିକେସନ୍ ଥିବ, ଏଜୁକେସନ୍ କ୍ୱାଲିଫିକେସନ୍ ମାର୍କିଂ, ତାଙ୍କର କ୍ୱାଲିଫିକେସନ୍ ମାର୍କ ନେଇକି ଦିଆଯିବ। ତାପରେ ଇଣ୍ଟରଭ୍ୟୁ କରାଯିବ, ସେକେଣ୍ଡରେ ଇଣ୍ଟରଭ୍ୟୁ କରାଯିବ, ତାପରେ ଥାର୍ଡ଼ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଟୋଟାଲ ମାର୍କ ରହିବ ବନ୍ଧୁଗଣ 100 ମାର୍କ, ଯେଉଁଥିରେ କି ସେକେଣ୍ଡାରୀ ମାର୍କ ରହିବ 10 ମାର୍କ, ହାୟର ସେକେଣ୍ଡାରୀ ମାର୍କ ରହିବ 15 ମାର୍କ, ଗ୍ରାଜୁଏସନ୍ ମାର୍କ ରହିବ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ମାର୍କ ରହିବ 30 mark, any other professional course ପାଇଁ ରହିବ 10 ମାର୍କ, ୱାର୍କ ଏକ୍ସପିରିଏନ୍ସ ପାଇଁ ରହିବ 10 ମାର୍କ। ଦେଖନ୍ତୁ, ଏହି ହିସାବରେ ଆପଣ ଯଦି ସେକେଣ୍ଡାରୀ ବା ମାଟ୍ରିକ ପାସ୍ କରିଛନ୍ତି, ଆପଣଙ୍କୁ ଗ୍ରେସ୍ 10 ମାର୍କ ମିଳିବ। ଯଦି +2 ପାସ୍ କରିଛନ୍ତି, ତାହେଲେ 15 ମାର୍କ ମିଳିବ। ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, 25 ମାର୍କ ମିଳିବ। ଯଦି ପୋଷ୍ଟ ଗ୍ରାଜୁଏସନ୍ ବା PG କରିଛନ୍ତି, 30 mark. Any other professional course ଯଦି କରିଥିବେ, ପୁଣି ଏକ୍ସଟ୍ରା 10 ମାର୍କ। ୱାର୍କ ଏକ୍ସପିରିଏନ୍ସ ଯଦି କିଛି ଥିବ, ପୁଣି ଏକ୍ସଟ୍ରା 10 ମାର୍କ। ତାପରେ ଇଣ୍ଟରଭ୍ୟୁ କ'ଣ କେମିତି ରହିବ କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନଙ୍କର those candidate selected on their mark basis, then shortlisted candidate will be invited to the interview cum verification of the candidate. Interview ଯେଉଁମାନେ ମାର୍କ ବେସିସ୍ରେ ଫାଷ୍ଟ ସର୍ଟ ଲିଷ୍ଟେଡ୍ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ କମ୍ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହିବ କ'ଣ? ଜେନେରାଲ ପାଇଁ ରହୁଛି ଫ୍ରି, EWS ପାଇଁ ସମସ୍ତଙ୍କ ପାଇଁ, OBC ପାଇଁ ଫ୍ରି, PhD candidate ପାଇଁ ମଧ୍ୟ ଫ୍ରି, SC ST ପାଇଁ କାହା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫି ରହୁନାହିଁ କୌଣସି କ୍ୟାଣ୍ଡିଡେଟ୍ ପାଇଁ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ଡକୁମେଣ୍ଟ ରହିବ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଡକୁମେଣ୍ଟ କ'ଣ ସବୁ ରହିବ। ଫାର୍ଷ୍ଟ ରହିବ HSC certificate and marksheet, ତାପରେ ସେକେଣ୍ଡ ରହିବ +2 certificate and marksheet, third ରହିବ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ବା BEd ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ SC ST ବା OBC ହେଇଥିବେ, ଆଧାର କାର୍ଡ଼ ସମସ୍ତଙ୍କର ବନ୍ଧୁଗଣ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କର ଲାଗିବ, certificate of experience in hostel management, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ହଷ୍ଟେଲ ମ୍ୟାନେଜମେଣ୍ଟର ସେମାନେ ସାର୍ଟିଫିକେଟ୍ ହଷ୍ଟେଲ ମ୍ୟାନେଜମେଣ୍ଟର ଦେବେ, ବା ଯେଉଁଥିରେ ଏକ୍ସପିରିଏନ୍ସ ଥିବ ସେମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼, ଆପଣଙ୍କର ଜିଲ୍ଲାରେ ଆପଣ ନାଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥିବା ଦରକାର, କିମ୍ବା ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭୁବନେଶ୍ୱରରେ ମଧ୍ୟ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥିବା ଦରକାର। ତାପରେ ଦରକାର 9ରେ self attested passport size photograph, ଏଥିରୁ 3 ପିସ୍ ଲାଗିବ। Self attested passport size photograph ମଧ୍ୟ 3 ପିସ୍ ଲାଗିବ। ତାପରେ ରହୁଛି ବନ୍ଧୁଗଣ ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ ଡେଟ୍ ଦେଖନ୍ତୁ। Apply start date already start ହେଇସାରିଲାଣି 24 ତାରିଖରୁ। ଆପ୍ଲାଏ ଲାଷ୍ଟ ଡେଟ୍ 7 ନଭେମ୍ବର 2024, 7 ନଭେମ୍ବର ପର୍ଯ୍ୟନ୍ତ ରହିବ last date. Submission of hard copy ଯେମିତିକି ପୂର୍ବରୁ ଆପଣଙ୍କୁ କହିଥିଲି 12 ନଭେମ୍ବର ପର୍ଯ୍ୟନ୍ତ ରହୁଛି। ତେଣୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ବନ୍ଧୁଗଣ, ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ବହୁତ ଭଲ ପୋଷ୍ଟ ବାହାରିଛି ଆଉ ଆପଣଙ୍କ ପାଇଁ ବହୁତ ଲାଭ ରହିବ, ସାଲାରୀ ମଧ୍ୟ ବହୁତ ଭଲ ରହୁଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଇତିମଧ୍ୟରେ ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଜାଣିଥିବେ ପୂର୍ବରୁ ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ତାର କୌଣସି କାରଣବଶତଃ ଡିଲିଟ୍ ହେଇଯାଇଛି। ମୁଁ ସବୁ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହୁଛି। ତେଣୁ ମୋର ଚ୍ୟାନେଲଟି ବହୁତ କମ୍ ସବସ୍କ୍ରାଇବର ଅଛନ୍ତି। ଜଲ୍ଦି ଜଲ୍ଦି ପୂର୍ବ ପରି ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି ଥରେ ମୋତେ ସପୋର୍ଟ କରନ୍ତୁ ଏମିତିକା ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ପାଇବା ପାଇଁ କିମ୍ବା ଅନଲାଇନ୍ ଆପ୍ଲିକେସନର ଭିଡ଼ିଓ ପାଇବା ପାଇଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ।